ବି.ଟେକ୍ ଛାତ୍ର ହାତରେ ବ୍ରାଉନ୍‌ସୁଗାର। ଭୁବନେଶ୍ବର ସାଲିଆସାହି ବସ୍ତିରୁ ଜଣେ ଇଂଜିନିୟରିଂ ଛାତ୍ର ପାଖରୁ 83 ଗ୍ରାମ୍ ବ୍ରାଉନ୍‌ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ଟିମ୍। ଜବତ ବ୍ରାଉନ୍‌ସୁଗାରର ମୂଲ୍ୟ ପ୍ରାୟ ୮ ଲକ୍ଷ ଟଙ୍କା ହେବ। ସାଙ୍ଗସାଥୀ ଏହି ଧଳା ଜହର ସେବନ କରୁଛନ୍ତି ବୋଲି ସ୍ୱୀକାର କରିଛି ଗିରଫ ଛାତ୍ର। ଟ୍ୱିନ୍‌ସିଟିରେ ଏବେ ଶହ ଶହ ଯୁବକ ଏବେ ବ୍ରାଉନ୍‌ସୁଗାର ଭଳି ମାରାତ୍ମକ ନିଶା କବଳରେ ଅଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଛି।
ପୁଣି ରାଜଧାନୀରୁ ଜବତ ହେଲା ବ୍ରାଉନ୍‌ସୁଗାର। ଏଥର ଜଣେ ବି.ଟେକ୍ ଇଂଜିନିୟରିଂ ଛାତ୍ର ପାଖରୁ ମିଳିଛି ଏହି ଧଳା ଜହର। ସମ୍ପୃକ୍ତ ଛାତ୍ର ପାଖରୁ ପ୍ରାୟ ୮ ଲକ୍ଷ ଟଙ୍କାର 83 ଗ୍ରାମ ବ୍ରାଉନ୍‌ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଟିମ୍। ଭୁବନେଶ୍ବର ସାଲିଆସାହିରୁ ଏହି ଇଂଜିନିୟରିଂ ଛାତ୍ର ଜଣକ ଧରାପଡ଼ିବା ପରେ ତା ସହ ଆହୁରି ଶହ ଶହ ଯୁବକ ଏହି ମାରାତ୍ମକ ନିଶା କବଳରେ ଅଛନ୍ତି ବୋଲି ଜଣାପଡ଼ିଛି।
ପଇସା ମୁଁ ନିଜେ ଇନକମ୍ ନହେଲେ ଘରେ ଦେଉଛନ୍ତି।
ଅନ୍ୟ ପିଲାମାନେ ସବୁ?
ତାଙ୍କ କଥା ମୁଁ ଜାଣିନି।
କେତେ ପ୍ରାୟ ପିଲା ଖାଉଛନ୍ତି?
80% ଉପରେ ପିଲା ଖାଉଛନ୍ତି। ଆମେ ଆସୁଥିଲୁ, ଆମକୁ ସାର୍, ମୁଁ ଆଣିକି ଆସୁଥିଲି, ମୋ ପାଇଁ ଆଣିକି ଆସୁଥିଲି, ସେଠି ଚାରି ପାଞ୍ଚ ଜଣ ସାଙ୍ଗ ବି ନେଇଥାନ୍ତେ, ତ ସେଇଠି ତାଙ୍କୁ ଆସିଲା ବେଳକୁ ସାର୍ ମୋତେ ଧରିଲେ।
ରାଜଧାନୀର ଗଳିକନ୍ଦିରେ ବେଧଡ଼କ ବ୍ରାଉନ୍‌ସୁଗାର ବେପାର ଚଳାଇଛନ୍ତି। ଆଉ ସେମାନଙ୍କ ଟାର୍ଗେଟକୁ ଆସୁଛନ୍ତି ବିଭିନ୍ନ ଇଂଜିନିୟରିଂ କଲେଜ ଛାତ୍ର। ଗଲା ଜାନୁଆରୀ 25ରେ ମଧ୍ୟ ଜଣେ ବି.ଟେକ୍ ଛାତ୍ର ପାଖରୁ ମିଳିଥିଲା ଏହି ଧଳା ଜହର।
ଆମେ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଗୋଡ଼ଉଥିଲୁ। ତେଣୁ ସେ କ'ଣ ଡିଫରେଣ୍ଟ ପ୍ଲେସ୍ରେ ବିକ୍ରି କରେ, ଏମିତି ଗୋଟିଏ ଜାଗାରେ ଯେ ନଟେ ଇଏ। ତେଣୁ ସେ ସାଲିଆସାହିରେ ଯେ ବିକ୍ରି କଲା ପରେ ଆମର ଗୋଇନ୍ଦା ଭିତରକୁ ତଥ୍ୟ କରି ତାକୁ ଧରିଲୁ। ଧରିଲା ପରେ ତାଠୁ 83 ଗ୍ରାମ ବ୍ରାଉନ୍‌ସୁଗାର ବାହାରିଛି ଏବଂ ଗାଡ଼ି ଗୋଟେ ଜବତ କରାଯାଇଛି, ମୋଟରସାଇକେଲ। ଆଉ ତାକୁ ପଚାରିବାରୁ ସେ କହୁଛି, ମୁଁ ଜଳେଶ୍ୱର ପ୍ଲସ୍ ଖୋର୍ଦ୍ଧା ଅଞ୍ଚଳରୁ ଆଣୁଛି ଆଉ ଆଣିକିରି ବିକ୍ରି କରୁଛି। ଆଉ 8 ଲକ୍ଷରୁ ଅଧିକା ହେବ।
ଧଳା ଜହର କବଳରେ ପଡ଼ିବା ପରେ ଏହି ଛାତ୍ରମାନେ ଟଙ୍କା ପାଇଁ ରାଜରାସ୍ତାରେ ଲୁଟତରାଜ ମଧ୍ୟ କରୁଛନ୍ତି। ନିକଟରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏକ ଲୁଟେରା ଗ୍ୟାଙ୍ଗରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ସାମ୍ନାକୁ ଆସିଥିଲା। ମହିଳାଙ୍କ ବେକରୁ ସୁନାହାର ଲୁଟ୍ କରିବା ହେଉ କି ରାସ୍ତାରେ କାହାକୁ ଅଟକାଇ ମୋବାଇଲ ଫୋନ୍ କି ଟଙ୍କା ଲୁଟିବା ହେଉ, ବ୍ରାଉନ୍‌ସୁଗାର ପାଇଁ ସେ ସବୁ କିଛି କରିବାକୁ ତୟାର ହୋଇଯାଉଛନ୍ତି ନିଶାଖୋର ଯୁବକମାନେ। ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ୍‌ସୁଗାର ଭୁବନେଶ୍ୱର ଆସୁଥିବା ଜଣାପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି କିଛି ମୋହରା। ହେଲେ ଏହି ଧଳା ଜହର ବେପାରର କିଙ୍ଗପିନ୍ମାନଙ୍କୁ ଧରିବାରେ ଏବେ ବି ନାକାମ ଅବକାରୀ ବିଭାଗ ଆଉ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।